ବହୁତ ଭଲ ଶିକ୍ଷଣୀୟ କଥାଟି ଆଜି କହିବି ଆପଣମାନଙ୍କୁ। ହଁ, ଆପଣ ଆକୁ ଶୁଣନ୍ତୁ, ନିଶ୍ଚିତ ଆପଣଙ୍କୁ ଏ ଭଲ ଲାଗିବ। ମନେ ରଖନ୍ତୁ, ଆପଣ ଅହଙ୍କାର ବିଷୟରେ ଆଜି ଆଲୋଚନା କରିବା। ଅହଙ୍କାରରୁ ହିଁ ଆମେ ପାପ କରିଥାଉ। ଅହଙ୍କାର କ'ଣ ନା, ଅହଙ୍କାରର ମୂଳ ଜିନିଷଟି ହେଉଛି, ଆମେ ଧରନ୍ତୁ କୌଣସି ଗୋଟେ ପୋଜିସନକୁ ଆମେ ପଳେଇଛେ, ଆମେ ବହୁତ ତଳେ ଥିଲେ, ବହୁତ ଭଲ ପୋଜିସନକୁ ପଳେଇଛେ, ସେଥିରେ ଆମର ବହୁତ ପ୍ରକାର ଅହଙ୍କାର ଆସିଥାଏ। ତା ସହିତ ବିଭିନ୍ନ ବ୍ୟକ୍ତିମାନଙ୍କର ତାଙ୍କର ଜନ୍ମରୁ ବି ସେ ଅହଙ୍କାର କରିଥାନ୍ତି ଯେ ମୁଁ ଦେଖିବା ପାଇଁ ଏମିତି, ବା ମୁଁ ମୋର ଘର ଦ୍ୱାର ଏଇଆ ଅଛି, ବା ମୁଁ ଏଇଭଳିଆ। ଏସବୁ ଜିନିଷ ଗୁଡାକ ଆଜ୍ଞା କ୍ଷଣସ୍ଥାୟୀ। ଆମେ ଦେଖିଛୁ ବା ଆପଣମାନେ ବି ଦେଖିଥିବେ, ଯୋଉମାନେ ଆଜି କୋଟିପତି ଥିବେ, ସେମାନେ କାଲି ବି ପରଦିନକୁ ରୋଡପତି ହେଇଯାଇଥିବେ। ତ ଆପଣ କେବେ ବି ଅହଙ୍କାରକୁ ନିଜ ପାଖରେ ରଖନ୍ତୁ ନାହିଁ। ଏହା ଅତ୍ୟନ୍ତ ଭାବରେ ଆପଣଙ୍କ ପାଇଁ ଅଶୁଭଦାୟକ ହବ। ଏ ବିଷୟରେ ଗୋଟେ ଛୋଟ କଥାଟିଏ। ତ ବହୁ ବହୁ ଦିନ ପୂର୍ବେ ଗୋଟେ ରାଜ୍ୟରେ ରାଜା ଜଣେ ଥିଲେ। ସେ ରାଜା ଜଣଙ୍କ ଗୋଟେ ଅନୁଷ୍ଠାନ ହେଇଥିଲା ବା ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେ ପ୍ରତିଷ୍ଠାକୁ ସିଏ ଯାଇକିରି ପହଞ୍ଚିଲେ। ଯେତେବେଳେ ଯାଇ ପହଞ୍ଚିଲେ, ସେତେବେଳେ ତାଙ୍କର ଯୋଉମାନେ କର୍ମଚାରୀ ସବୁ ଥିଲେ, ସେ ରାଜାଙ୍କର ପାଦରେ ରାଜା ଯେତେବେଳେ ତାଙ୍କର ଜୋତା ରଖିକି, ପାଦୁକା ରଖିକି ଯେତେବେଳେ ମନ୍ଦିରକୁ ବାହାରି ଗଲେ, ସେତେବେଳେ ସେ ମନ୍ଦିରକୁ ଯିବା ପୂର୍ବରୁ ତାଙ୍କର ଏକ ସୁନାର ପାଦୁକା ବା ରୂପାର ପାଦୁକାଟି ଆଣିକିରି ତାଙ୍କୁ ଗୋଡ଼ରେ ପିନ୍ଧଉଥିଲେ। ସେ ସମୟରେ ରାଜା ତାଙ୍କର ମହାନତା ଦେଖେଇକିରି ସେ ଜୋତାକୁ ଆଉ ପିନ୍ଧିଲେନି। ସେ କହିଲେ, "କାହିଁକି ଆପଣମାନେ ଏ ଜୋତାକୁ ମତେ ପିନ୍ଧଉଛନ୍ତି?" ତ ସେ କହିଲେ, "ଆପଣଙ୍କର ଶ୍ରୀ ପାଦୁକାରେ ନିଶ୍ଚିତ ଭାବରେ ଧୂଳି ଲାଗିଯିବ, ସେଥିପାଇଁ ଆମେ ଆପଣଙ୍କର ପାଦୁକା ଆପଣଙ୍କୁ ପିନ୍ଧେଇ ଦେବୁ।" ରାଜା ତାଙ୍କୁ କହିଲେ ଯେ ଇଏ ଶ୍ରୀ ପାଦୁକା କଣ, ମୁଁ ନିଜେ ବି ଦିନେ ରହିବି ନାହିଁ, ମୋର ନିଜର ଅସ୍ତିତ୍ୱ ବି ଦିନେ ରହିବ ନାହିଁ। ସବୁଠାରୁ ଆମର ସର୍ବଶ୍ରେଷ୍ଠ ବା ଆମକୁ ଆମର ଯିଏ ସବୁଠାରୁ ବଡ ଲୋକ, ସିଏ ହଉଛନ୍ତି ସ୍ୱୟଂ ଭଗବାନ। ତ ମୁଁ ଭଗବାନଙ୍କ ପାଖକୁ ଆସିକିରି ଯଦି ଜୋତା ପିନ୍ଧିକି ତାଙ୍କୁ ଦର୍ଶନ କରିବି, ତାହେଲେ ମତେ ଏତେ ପାପ ଲାଗିବ ଯେ ମତେ ନର୍କରେ ବି ଜାଗା ମିଳିବ ନାହିଁ। ତ ରାଜା ଜଣେ ଯଦି ନିଜର ଅହଙ୍କାର ଛାଡି ପାରୁଛନ୍ତି, ଆମେମାନେ କାହିଁ ଛାଡି ପାରିବା ନାହିଁ? ତ ଆଜିକା ସମୟରେ ଯଦି କିଏ ଜଣେ ଯଦି ଟିକେ ବି ଉପରକୁ ପଳଉଛି, କେରାଣ୍ଡି ମାଛ ଭଳିଆ ଫକ୍ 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 ହେଇକିରି ସେ ଭାବୁଛି ମୁଁ ବହୁତ କିଛି ଜିନିଷ ବା ବହୁତ କିଛି ପଇସାର ଅଧିକାରୀ ହେଇଗଲେଣି ବା ବହୁତ କିଛି ଜ୍ଞାନର ଅଧିକାରୀ ହେଲେଣି। ତ କେବେ ବି ନିଜର ଅହଙ୍କାର ଛାଡ଼ନ୍ତୁ, ଦେଖିବେ ଅହଙ୍କାର ଥରେ ଛାଡ଼ିକିରି ମୁଣ୍ଡ ନୁଆଇକିରି ଯଦି ଆପଣ ନିଜର କର୍ମକ୍ଷେତ୍ରକୁ ନେଇଯିବେ, ନିଶ୍ଚିତ ଏହା ଅତ୍ୟନ୍ତ ଭାବରେ ଆପଣଙ୍କୁ ନେଇ କୋଉଠି ରଖିବ, ତାର ସେମିତି କିଛି ସୀମା ବି ନାହିଁ। ଜୟ ଜଗନ୍ନାଥ।